ଅଧିକାର ଓ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଧାରଣା ଦେଇଥିବା ଦୀପିକା ଆଣିଛନ୍ତି ଡିଏନ୍ଏ ରିପୋର୍ଟ। ଆଉ ଏହି ରିପୋର୍ଟରେ ସ୍ପଷ୍ଟ ଲେଖା ଅଛି, ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟ ହେଉଛନ୍ତି କେ ଦୀନେଶ କୁମାର ଏବଂ କେ ଦୀପିକା। ଗତକାଲି ଥାନାରୁ ଏହାର ସାର୍ଟିଫାଏଡ୍ କପି ଆଣିଥିଲେ ଦୀପିକା। 2022ରେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ଏହି ରିପୋର୍ଟ ପ୍ରସ୍ତୁତ କରିଥିଲା। ଏହି ରିପୋର୍ଟକୁ ବ୍ରହ୍ମପୁର ଏସ୍ପି ଓ ଟାଉନ ଥାନାକୁ ରିପୋର୍ଟ ପ୍ରଦାନ କରିଥିଲା ଏସ୍ଏଫ୍ଏସ୍ଏଲ୍। ତେବେ ଏ ଯାଏଁ ଏହି ରିପୋର୍ଟ କୋର୍ଟରେ ଦିଆଯାଇନଥିବା ଅଭିଯୋଗ କରିଥିଲେ ଦୀପିକା। କୋର୍ଟ ଏବଂ ତାଙ୍କ ଓକିଲଙ୍କର ଆବଶ୍ୟକତା ଅନୁସାରେ ଡିଏନ୍ଏ ରିପୋର୍ଟ ଯୋଗାଇ ଦିଆଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ଆଗରୁ ଦୀର୍ଘ ମାସ ଧରି ଧାରଣାରେ ବସି ଦୀପିକା ନ୍ୟାୟ ପାଇଁ ଲଢ଼େଇ କରିଥିଲେ। ତେବେ ହାଇକୋର୍ଟକୁ ଯିବା ପରେ ତାଙ୍କୁ ନ୍ୟାୟ ମିଳିବ ଆଶା ରଖି ଧାରଣାରୁ ଓହରି ଯାଇଥିଲେ। କିନ୍ତୁ ନ୍ୟାୟ ମିଳିବାରେ ବିଳମ୍ବ ଯୋଗୁଁ ଦୀପିକା ପୁଣି ଗତ 8 ତାରିଖ ରାତିଠାରୁ ଦୀନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହିଛନ୍ତି ସିଧାସଳଖ ଅଧିକ ସୂଚନା ପାଇଁ। ସୁଜିତ, ପୁଣି ଦୀପିକା ଧାରଣାକୁ ବର୍ତ୍ତମାନ ଓହ୍ଲାଇଛନ୍ତି ଏବଂ ସେ ଯେଭଳି ଭାବେ ଏବେ ବି ଦାବି କରୁଛନ୍ତି ନ୍ୟାୟ ସେ ଆଶା ରଖିଛନ୍ତି, କଣ କହୁଛନ୍ତି ଦୀପିକା ବର୍ତ୍ତମାନ, କଣ ସୂଚନା ଦେବାକୁ ଚାହିଁବେ ସୁଜିତ ଆପଣ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ସ୍ତ୍ରୀକୁ ସ୍ୱାମୀର ଅଧିକାର ଏବଂ ଛୁଆକୁ ବାପର ପରିଚୟ, ଏ ଦାବି ନେଇକି ଧାରଣାରେ ଯଦିଚ ବସିଥିଲେ ଏବଂ କିଛି ଦିନ ପରେ ସେ ଓହରି ଯାଇଥିଲେ। ପୁଣି ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ, ଇଏ ହେଉଛି ସେଇ ତାଜା ଦୃଶ୍ୟ ଯେ ସେ ଦିନେଶଙ୍କ ଘର ସମ୍ମୁଖରେ କିଭଳି ଭାବେ ଦୀପିକା ହାତରେ ମଧ୍ୟ ପ୍ଲାଇକାର୍ଡ଼ ଧରିଛନ୍ତି ଯେ ତାହିଁରେ ଲେଖା ହେଇଛି ଯେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଯେଉଁ ରିପୋର୍ଟ ଆସିଛି ଏଠାରେ ଯେ K Dinesh Kumar and victim are the biological parents of the new born male child. ତାର ଅର୍ଥ ହେଉଛି ଯେଉଁ ଡିଏନ୍ଏ ରିପୋର୍ଟ ମିଳିଛି, ସେ ଡିଏନ୍ଏ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଛୁଆ ହେଉଛି ଦୀନେଶ ଏବଂ ଦୀପିକାଙ୍କର। ଏବଂ ଏ ଯେଉଁ ରିପୋର୍ଟ ଡେସ୍ପାଚ୍ କରାହେଇଛି, ମୋର କ୍ୟାମେରା ପର୍ସନ ସହଯୋଗୀ କହିବି, ଦେଖନ୍ତୁ, ଇଏ ହେଉଛି 27/5/2022ରେ ଏ ରିପୋର୍ଟଟାକୁ ଡେସ୍ପାଚ୍ କରାହେଇଛି। କିନ୍ତୁ ଦୀପିକା ଗତକାଲି ପୋଲିସ ଷ୍ଟେସନରୁ ଏ ରିପୋର୍ଟ ପାଇସାରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ବାର ମଧ୍ୟ ସେ ଦାବି ରଖିଥିଲେ ବା ଆଶା ରଖିଥିଲେ ଏ ରିପୋର୍ଟ ପାଇବା ପାଇଁ। ଯେତେବେଳେ ସେ ରିପୋର୍ଟ ପାଇସାରିଛନ୍ତି, ପ୍ରଥମେ ପ୍ରତିକ୍ରିୟା ନେବା। ଆପଣ ଡିଏନ୍ଏ ରିପୋର୍ଟ ପାଇସାରିଛନ୍ତି, ବର୍ତ୍ତମାନ କ'ଣ କେତେ ଖୁସି, କ'ଣ କହିବେ?
ବହୁତ ଖୁସି ଅଛି ଆଜ୍ଞା, because ବହୁତ ନିର୍ଯାତନା 4 ବର୍ଷ ହେଲା ସହି ଚାଲିଥିଲି, ସୋସାଇଟିକୁ ଫେସ୍ କରିପାରୁନଥିଲି। ବଟ୍ ଆଜି ମୁଁ ବହୁତ ଖୁସି ଅଛି। ଯେଉଁ ଛୁଆକୁ ମୋତେ ନେଇକି ଉଲ୍ଟା ସିଧା କଥା ଇଆଡ଼େ ସିଆଡ଼େ କହୁଥିଲେ, ଆଉ ମୁଁ ଯେଉଁ ଲଭ୍ କରିଥିଲି ଆଜ୍ଞା, ଆପଣ ଦେଖୁଥିବେ, ମୋତେ ନିଜକୁ ଲାଜ ଲାଗୁଛି, because ମୁଁ ଜାଣିଥିଲି କି ଯେଉଁ ଲଭ୍ ମୋତେ ଫଲ୍ସ ପ୍ରମିସ୍ ଦେଇକି ଏମିତି ଦାଣ୍ଡ ପିଣ୍ଡାରେ ବସେଇଦେଲା। ଆପଣ ଦେଖୁଥିବେ କି ଯଦି ବାହା ହେବାର ନଥିଲା ଆଜ୍ଞା, ଏସବୁ କ'ଣ ପାଇଁ ଚାଲିଥିଲା, କ'ଣ ପାଇଁ?
ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି?
ରିପୋର୍ଟରେ ଉଲ୍ଲେଖ ଏହା ରହିଛି ଯେ ଦେଖନ୍ତୁ, ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ଯେତେବେଳେ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ଯଦି ହେଇଛନ୍ତି, ସେଇଟା ସ୍ପଷ୍ଟ ଭାବରେ କୁହାହେଇଛି କି ଦୀନେଶ ମୋ ହଜବେଣ୍ଡ ଆଉ ମୁଁ ତାଙ୍କର ୱାଇଫ୍, ଆଉ ଯେଉଁ ପିଲା ଜନ୍ମ ହେଇଛି ସେଇଟା ହେଉଛି ଦୀନେଶର ଆଉ ମୋର।
ରିପୋର୍ଟ କେବେ ପାଇଲେ?
ରିପୋର୍ଟ ଆଜ୍ଞା କାଲି ମୁଁ ପାଇଛି, ଆପଣ ଦେଖୁଥିବେ।
କୋଉଠୁ ପାଇଲେ?
ଟାଉନ ଥାନାରୁ ପାଇଲି, ଯେଉଁଟାକି ଏସ୍ପି ସାର୍ ଡାଇରେକ୍ସନ୍ ଦେଲା ପରେ ଗୋଟେ କପିଟି ପାଇ ଦେଲେ, because copy ବି ମିଳୁନଥିଲା। ଆପଣ ଦେଖୁଥିବେ କି ଯେଉଁଟାକି ମୋର ଅଧିକାର ଥିଲା, ମୋତେ ପାଇବା କଥା ଥିଲା, ସେ ଜିନିଷ ବି ମୁଁ ପାଇନି।
ରିପୋର୍ଟ ପାଇଲା ପରେ ବର୍ତ୍ତମାନ ଦୀନେଶଙ୍କ ଘର ସମ୍ମୁଖରେ ଆପଣ ଧାରଣାରେ ବସିଛନ୍ତି, ତ ଏ ନେଇ ଦୀନେଶଙ୍କ ପରିବାର ଲୋକ ଆପଣ ସାକ୍ଷାତ କରୁଛନ୍ତି ବା ଆପଣ ଦୀନେଶଙ୍କ ଘରକୁ ନେଇକି ଏ ରିପୋର୍ଟ ବିଷୟରେ କିଛି କହିଛନ୍ତି?
ଆଜ୍ଞା, ଏଇ ରିପୋର୍ଟ ବିଷୟରେ ମାନେ ଜାଣିଥିଲେ ନଥିଲେ ଆଜ୍ଞା, ନଥିଲେ କାହିଁକି ଆଜ୍ଞା? ଆପଣ ଦେଖନ୍ତୁ, ତାଙ୍କର ଦୀନେଶର ଆଡ଼ଭୋକେଟ୍ କ'ଣ ବାଇଟ୍ ଦେଇଛନ୍ତି କି ଦୀପିକାର ଡିଏନ୍ଏ ପଜିଟିଭ୍ ଅଛି ହେଲିକି, ବଟ୍ ତାଙ୍କେ ସବୁ ଜାଣି କବାଟ ପକେଇବେ କ'ଣ ଆଜ୍ଞା?
ପରିବାର ଲୋକ କ'ଣ କବାଟ ପକେଇଦେଲେ?
ଆପଣ 3-4 ଦିନ ହେଲା ଦେଖୁଛନ୍ତି, ମର୍ଚ ପାଣି ପକାଉଛନ୍ତି, ଟର୍ଚର କରୁଛନ୍ତି। ସେମାନେ ଆକ୍ସେପ୍ଟ କରିହେଲେ ମୋତେ କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ଆକ୍ସେପ୍ଟ କରିଥାନ୍ତେ ତ କେବେଠୁ ଆକ୍ସେପ୍ଟ କରିଥାନ୍ତେ। ସବୁ ଜାଣିଛନ୍ତି, ତାଙ୍କ ପୁଅର ହିଁ ୱାଇଫ୍ ମୁଁ ଆଉ ତାଙ୍କର ଛୁଆ। କାହିଁକି ଏ ଜିନିଷଟାକୁ ଏପର୍ଯ୍ୟନ୍ତ ମାନେ ନେଇନା, ମାନେ ଆକ୍ସେପ୍ଟ କରୁନାହାନ୍ତି?
କଥା ହେଉଛି, ଯେତେବେଳେ ରିପୋର୍ଟରେ ଉଲ୍ଲେଖ ରହିସାରିଛି ଏବଂ ଆପଣ ଯେଉଁ ଦାବି ନେଇ ଧାରଣା ବସିଥିଲେ ଯେ ଆପଣଙ୍କୁ ସ୍ୱାମୀର ଅଧିକାର ଦରକାର ଏବଂ ଛୁଆକୁ ପରିଚୟ ଦରକାର, ବର୍ତ୍ତମାନ ସେ ରିପୋର୍ଟର ଉଲ୍ଲେଖ ରହିଛି। ଏ ରିପୋର୍ଟ ଆସିବା ପରେ କ'ଣ ଆଶା ରଖିଛନ୍ତି?
ମୁଁ ଆଶା ରଖିଛି କି ଦେଖନ୍ତୁ, ଏ ରିପୋର୍ଟ ଯେଉଁ ମୁଁ ପାଇଲି, ମୁଁ ସମାଜକୁ ଆରାମସେ ଫେସ୍ କରିପାରି, ଦେନ୍ କୋର୍ଟରେ ବି ଭଲସେ ମୁଁ ଲଢ଼େଇ କରିପାରି, because ଏଇ ଜିନିଷଟା ମାନେ ଷ୍ଟେ ହେଇକି ରହିଯାଇଥିଲା। ମୋ ଆଡ଼ଭୋକେଟ୍ ଏବେ ନେଇକି ଏ ଜିନିଷଟା ନେଇକି ଟ୍ରାଏଲ୍ ମୋଡ଼୍ ବି ଆରମ୍ଭ କଲେ କରିପାରନ୍ତି। ଦେନ୍ ଉପର ଲେବଲରେ ଯେଉଁ ଯାଇକି ଦବେଇ ଦେଇଥିଲେ ଆଜ୍ଞା, ହାଇକୋର୍ଟକୁ ବି ଏ ରିପୋର୍ଟଟା ଯାଇନଥିଲା, ଡିଏନ୍ଏ ରିପୋର୍ଟ ବି ପାଇନଥିଲେ, ସାର୍ଟିଫାଇଡ୍ କପି ବି ଆମେ ପାଉନଥିଲି। ଦେନ୍ ଆପଣ ଦେଖିଥିବେ ଡିଭି ଆକ୍ଟରେ ବି ଫାଇଲ୍ କରିଥିଲି, ସେକ୍ସନ୍ 9 ବି ଫାଇଲ୍ କରିଥିଲି, ତଳ କୋର୍ଟରେ ରିଜେକ୍ଟ କରିଦେଇଥିଲେ, ଏଗେନ୍ ହାଇକୋର୍ଟରେ ପଡ଼ୁଛି।
ଖୁବ୍ ଶୀଘ୍ର ନ୍ୟାୟ ପାଇବେ ଆଶା ରଖିଛନ୍ତି?
ହଁ, ମୁଁ ମାନ୍ୟବର ହାଇକୋର୍ଟକୁ ରିକ୍ୱେଷ୍ଟ କରୁଛି କି ମୋର ଜଜମେଣ୍ଟ କେମିତି ଜଲ୍ଦି ହଉ। ଡିଭି ଆକ୍ଟରେ ମୁଁ ଫାଇଲ୍ କରିଛି, ସେକ୍ସନ୍ 9 ଫାଇଲ୍ କରିଛି, ଏଇଟାରେ ବି ସ୍ପଷ୍ଟ ଭାବରେ ଦେଇଦେଲାଣି। ଆପଣ ଦେଖିଥିବେ କି ସୁପ୍ରିମକୋର୍ଟ ବି ଏଇଟାରେ ଅର୍ଡ଼ର ଦେଇଛି କି ଯେଉଁ ବେବି ଲିଭ୍ ଇନ୍ ରିଲେସନରେ ବର୍ନ କରିଛି, ସିଏ ତାର ମାଆକୁ ତାର ହଜବେଣ୍ଡର ପରିଚୟ। କ'ଣ କହିଲେ? ହଁ, ନିଶ୍ଚିତ ମୋର ସତ୍ୟର ଜୟ ହେଇଛି, because ଆପଣ ଦେଖିଥିବେ କି ଅନ୍ଧାର ବହୁତ କରି କରି ଚାଲିଥିଲେ, ମୋ ସାଙ୍ଗେ ବହୁତ ଖେଳି ଖେଳି ଚାଲିଥିଲେ ଆଜି।
ସତ୍ୟର ଯଦି ଜୟ ହେଇଛି, ଆପଣ କେତେ ଦିନ ଧାରଣା ବସିବେ ଏବଂ ନ୍ୟାୟ କେତେ ଶୀଘ୍ର ପାଇବେ ବୋଲି ଆଶା ରଖିଛନ୍ତି?
ବର୍ଷେ ଉପରେ ହେଲାଣି ଆଜ୍ଞା। ଗୋଟେ ସବୁ ଲେଡ଼ିଜ୍କୁ 35ରୁ 40, ଯେଉଁ ମୋ ସାଙ୍ଗରେ କେତେ ଜଣ ବସିଥିଲେ ଆପଣ ଦେଖିଥିବେ, 35ରୁ 40 ଡେଜ୍ରେ ପାଇଯାଇଥିଲେ।
କେତେ ଦିନ ଧାରଣା ବସିବେ?
ବସିଛି, 1 ଇୟର୍ ଉପରେ ହେଲାଣି ବସିଥିଲି। ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ।
ଏବେ ରିପୋର୍ଟ ମିଳିଲା, ଆଉ କେତେ ଦିନ ଧାରଣା ବସିବେ?
ଆଜ୍ଞା, ଯେତେ ପର୍ଯ୍ୟନ୍ତ ମୋତେ କୋର୍ଟରୁ ଜଜମେଣ୍ଟ ମୋତେ ଆସିନି, ମୁଁ ସେତେ ପର୍ଯ୍ୟନ୍ତ ଧାରଣାରେ ବସିଥିବି।
ନିହାତି ଭାବେ ସୁରଜିତ, ଆପଣ ପ୍ରତିକ୍ରିୟା ନେଉଛନ୍ତି ଦୀପିକାଙ୍କର ଏବଂ ଆପଣ ଦେଖୁଛନ୍ତି ଦୀପିକା ନିଜେ କହୁଛନ୍ତି ବର୍ତ୍ତମାନ ମଧ୍ୟ ସେ ଆଶା ରଖିଛନ୍ତି ତାଙ୍କୁ ନ୍ୟାୟ ମିଳିବ ଏବଂ ସେ ଆଶା ନେଇ ହିଁ ପୁଣି ଧାରଣାକୁ ସେ ବର୍ତ୍ତମାନ ଓହ୍ଲାଇଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ ସୁରଜିତ ପଣ୍ଡା, ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।